ଏକ୍ଜିଟ୍ ପୋଲ୍ ତଥ୍ୟକୁ ଦେଖି ରାଜ୍ୟରେ ବଢୁଛି ବୟାନବାଜି। ଲୋକସଭା ଭଳି ବିଧାନସଭାରେ ବି ଜିତିବୁ ବୋଲି କହିଲା ବିଜେପି। ବିଜେଡି କହିଲା ପୂର୍ବରୁ ଭୁଲ ହୋଇଛି ଏକ୍ଜିଟ୍ ପୋଲ୍, ପୁଣି ହେବ ନବୀନ ସରକାର। 12 ଲୋକସଭା ଆସନ ଜିତିବୁ। କଂଗ୍ରେସର ଯୁକ୍ତି, 2019 ଠାରୁ ଭଲ କରିବୁ, 4ରୁ 5 ଲୋକସଭା ଆସନ ଏଥର ହାତେଇବୁ। ସିକିମ୍ ଏବଂ ଅରୁଣାଚଳ ବିଧାନସଭା ରେଜଲ୍ଟ। ଅରୁଣାଚଳ ପ୍ରଦେଶରେ ବିଜେପି ସରକାର ଗଢ଼ିବା ନିଶ୍ଚିତ, 60 ଆସନରୁ 45ରେ ଆଗୁଆ। ସିକିମ୍ରେ ପୁଣି ଗାଦିକୁ ଫେରିବ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍, 32ରୁ 31 ସିଟ୍ରେ ଆଗୁଆ। କାଉଣ୍ଟିଂ କାଉଣ୍ଟ ଡାଉନ୍, ଇଭିଏମ୍ ଖୋଲିବାକୁ ଆଉ 36 ଘଣ୍ଟା। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍, ନଜର ରଖିଛନ୍ତି ସୁରକ୍ଷା କର୍ମୀ ଓ ନେତା। ରାଜ୍ୟର 60ଟି କାଉଣ୍ଟିଂ ସେଣ୍ଟରରେ ବାହାରିବ ନିର୍ବାଚନ ଫଳାଫଳ। ବଢ଼ି ଚାଲିଛି ଅଂଶୁଘାତ ମୃତ୍ୟୁ। ସୁନ୍ଦରଗଡ଼ରେ 6, ସମ୍ବଲପୁରରେ 5 ଜଣଙ୍କ ଅଂଶୁଘାତ ଜନିତ ମୃତ୍ୟୁ ନେଇ ସ୍ପଷ୍ଟ କଲା ପ୍ରଶାସନ। ରାଉରକେଲାରେ ତଦନ୍ତ କରୁଛି ରାଜ୍ୟସ୍ତରୀୟ ଟିମ୍। ସେପଟେ ଜାରି ରହିଛି ଗ୍ରୀଷ୍ମ ଲହରୀ, 11 ଜିଲ୍ଲାରେ ସତର୍କ ସୂଚନା ଜାରି। ବାହାନଗା ରେଳ ଦୁର୍ଘଟଣାକୁ ପୁରିଲା ବର୍ଷେ, ଆଜି ବି ଛାତି ଥରାଇ ଦେଉଛି ସେହି କାଳରାତ୍ରିର କାହାଣୀ। ଶତାବ୍ଦୀର ସବୁଠୁ ବଡ଼ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 296 ଜଣ। ସମ୍ପର୍କୀୟଙ୍କ ମୃତ୍ୟୁର ଦୁଃଖକୁ ଭୁଲି ପାରୁନାହାନ୍ତି ପ୍ରିୟଜନ। ଆଜିଠୁ ଆରମ୍ଭ ହେଲା ଟି20 କ୍ରିକେଟ ବିଶ୍ୱକପ୍ ମହାଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ ହରାଇଲା ଆମେରିକା। 5ରେ ଆୟାରଲାଣ୍ଡ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ ଭାରତ, 9ରେ ପାକିସ୍ତାନ ସହ ମୁକାବିଲା।